ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟିର କଥା ହେଲା ଗୋଟେ ସାଧାରଣ କଥା। ଥରେ ଗୋଟେ ବେହେରା ଗୋଟେ ଗାଈଟି ରଖିଥିଲା। ଗାଈଟିକି ଡେଲି ଦାନା ଦିଏ, ଦୁହେଁ, ଗୁଆ ଘିଅ ବାହାର କରେ। ସୁରୁଖୁରୁରେ ତା ସଂସାର ଚାଲୁଥିଲା। ଦିନକର କଥା, ଯେଉଁ ବେହେରାଟି ଆସିବେ ଦୁହିଁବାକୁ, ଯେଉଁ ମାଲିକ ରଖିଥିଲେ ସେ ଗାଈଟିକୁ, ସେ ମାଲିକଙ୍କୁ ଯାଇକି ଦିନେ କହିଲା ନା, ଯେଉଁ ଗାଈଟି ରଖିଛନ୍ତି ଏବେ, ସେ ଗାଈ ଏବେ ନାତ ମାରୁଛି। ମାଲିକଙ୍କୁ ବାରେ ବାରେ କି ଜଣେଇଛୁ। ଯେଉଁ ବେହେରା ଦୁହେଁ, ମାଲିକ ଦୁହନ୍ତିନି ନା, ଜଣେ ଆସିବ ବେହେରା ଜଣେ ଦୁହିଁବାକୁ ଆସେ, ସେ କହୁଛି ଆଜ୍ଞା ଆପଣଙ୍କ ଗାଈଟା ନାତ ମାରୁଛି। ମାଲିକ ଶୁଣେ, ଜାଣେ, କିଛି କହେନି। କହ ନାତ ମାରୁଛି ତ ଆଉ ତୁ ତ ଦୁହିଁବୁ, ମୋର କ'ଣ ଯାଉଛି। ଯେତେବେଳେ ନିଜେ ମାଲିକ ସ୍ୱଚକ୍ଷୁରେ ବା ସ୍ୱକର୍ଣ୍ଣରେ ତାଙ୍କର ପରିବାର ସଦସ୍ୟ ସମସ୍ତେ ଦେଖିଲେ ଯେ ପ୍ରକୃତରେ ବେହେରା ଯେଉଁ କଥାଟି କହୁଥିଲା ମୋ ଗାଈ ନାତ ମାରୁଛି ବୋଲି, ସେଇଟା ସତ କି ମିଛ, ଯେତେବେଳେ ତାଙ୍କ କାନରେ, ମେନ୍ ମୁଖିଆଙ୍କ କାନରେ ଯେତେବେଳେ ପଡ଼ିଲା, ସମସ୍ତେ ପରିବାର ବର୍ଗ କହିଲେ ନାଇଁ ଗାଈଟା ପ୍ରକୃତରେ ନାତୁଆ, ତମେ ଶୁଣୁନ ଆଜି ଯାକେ କାହିଁକି? ମେନ୍ ମୁଖିଆ କ'ଣ କଲେ, ସେ ଗାଈଟାକୁ ବିକିଦେଲେ, ପୁରା ବିକିଦେଲେ। ସେଇଭଳି ମାନେ ଏତେ ଶୀଘ୍ର ସତ୍ୟଟା ପ୍ରକଟ ହେଇଗଲା। ଯେଉଁ ସତ୍ୟତା ପାଇଁ ଆଜିକି 5 ବର୍ଷ ହେଲା ମୁଖିଆଙ୍କ କାନରେ କୁହାଯାଉଛି, ମାନେ ସବୁ ଗାଈମାନେ ନାତୁଆ ହେଇଗଲେଣି, ବେହେରାମାନେ କମ୍ପ୍ଲେନ୍ କରୁଛନ୍ତି, ଆଉ ଦୁହିଁ ପାରୁନାହାନ୍ତି, ମୁଖିଆ ଶୁଣୁନଥିଲେ। ହଁ, ଗୋଟା କଳାହାଣ୍ଡିର ଗାଈ କଥା, ଗୋଟା ଏପଟ ସାଇଡ଼୍ କଥା। ଏବେ ବାଲୁଗାଁ ଗାଈ ଯେତେବେଳେ ନାତ ମାରିଲା, ମୁଖିଆଙ୍କ କାନରେ କଥା ପଡ଼ିଲା, ସେଇଠୁ ଗାଈକି ନେଇକି ବିକି ଦିଆଗଲା। ମାନେ ଏଇଟା ଏ ଷ୍ଟାଇଲଟା ହେଉଛି ଗୁଆ ଘିଅ ଷ୍ଟାଇଲ୍ ହେଲା। ତେଣୁ ଏଇଭଳି ଅନେକ ନାତୁଆ ଗାଈ ଅଛନ୍ତି, ସେ ଗାଈକି ଚିହ୍ନିବାକୁ ପଡ଼ିବ। ତେଣୁ ଆହୁରି ଅନେକ କଥା ପଡ଼ିଛି, କିନ୍ତୁ ଭାଇ ସତ୍ୟ ପ୍ରକଟ ନ କରିଲା ପର୍ଯ୍ୟନ୍ତ ଜଣେ ଦୋଷୀ ସେ ଯେପର୍ଯ୍ୟନ୍ତ ତା ଦୋଷଟାକୁ ନ ସ୍ୱୀକାର କରିଛନ୍ତି, କିମ୍ବା ଯିଏ ଏଇ ଭଗବାନ ଆଖି ଦେଇଛନ୍ତି ନା, ଏ ଚକ୍ଷୁରେ ନ ଦେଖିଛନ୍ତି ନା, ସେ ପର୍ଯ୍ୟନ୍ତ ଗୋଟେ ଫଳ ରହିବ, ଦଣ୍ଡ ରହିବ। ତେଣୁ ଯେଉଁମାନେ ଆସୁଥିଲେ ସାମ୍ନାକୁ, ବେହେରା କହିବା ସତ୍ତ୍ୱେ ଗାଈ ନାତ ମାରୁଛି, ସେଇମାନେ ଓଲଟା କରି କହୁଥିଲେ, ଏ ଆମ ସୁଧାର ଗାଈ, ତା ପେଟ ତଳଠୁ ପିଠି ଯାକେ ହାତ ମାରିଲେ ସେ ଜମା କିଛି କୁହେନି, ଚୁପ୍ ହେଇକି ଠିଆ ହୁଏ। ବେହେରା ତା ଚିରରେ ହାତ ମାରିକି ଦୁହୁଁ ଦୁହୁଁକା ମନକୁ ବାଲ୍ଟି ଭର୍ତ୍ତି ହେଇଯାଏ। ତମେ ଆମର ସୁଦଳିଆ ଗାଈ ବିଷୟରେ ଏମିତି କହୁଛ ବେହେରା, ତମେ ଠିକ୍ କହୁନ। ସେଇ ନେତ୍ରୀମାନେ ମଧ୍ୟ ଆସିକି ବା ସେଇ ପରିବାର ଲୋକ ଆସିକି କହିଲେ, ନାଇଁ ପ୍ରକୃତରେ ଗାଈ ଯଦି ନାତ ମାରୁଛି, ଦୁହାଇଁ ଦଉନି, ଆମ ମାଲିକ ବା ଆମ ମୁଖିଆ କହିଲେଣି, ସେ ଗାଈଟାକୁ ଆମେ ଗୁଆ ଘିଅ, ମାନେ ଗୁଆ ଘିଅ ନ ହଉ ପଛିଆ, ସେ କ୍ଷୀର ନ ହେଲା ନାହିଁ ପଛିଆ, ଗାଈଟାକୁ ଆମେ ବିକି ଦେଉଛୁ। ଭାଇ ରହିଲି, ଏ ଗାଈ ଷ୍ଟୋରି ଆଉ ଥରେ କହିବି। ଆଉ ନମସ୍କାର ଭାଇ। ଚିନ୍ତନ ଚେତାରେ ଚିନ୍ତନ କରିବେ। ଲାଇକ୍ ମୋର ଦରକାର ନାହିଁ, ମୋର ସେୟାର ଦରକାର। ପ୍ରକୃତରେ ଗାଈ ତତ୍ତ୍ୱଟା କ'ଣ ବୁଝିବେ, ତାପରେ କହିବେ। ରହିଲି ଭାଇ, ନମସ୍କାର।